Dear student, welcome to our channel. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 4B exercise ଦିଆଯାଇଥିଲା ଆଉ ତାର କିଛି ଉଦାହରଣ ଡିସ୍କସନ୍ କରିଥିଲେ। ଆଶା କରୁଛି ତୁମେମାନେ ତାକୁ ଯାଇ ଘରେ ଗଲା ପରେ ପଢ଼ିକି କରିଥିବ। ତ ଯାହା କିଛି ତ ଡାଉଟ୍ ରହିବ, କହିଥିଲି କମେଣ୍ଟ ସେକ୍ସନ୍ ଜଣାଇବା ପାଇଁ। ଆଜି ଆମେ ଦ୍ୱିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନ ସମାଧାନ କରିବା। କିପରି ଦ୍ୱିଘାତ ସମୀକରଣ ୟୁଜ୍ କରି ଆମେ ପାଟିଗଣିତକୁ ସଲ୍ଭ କରିବା ସେଗୁଡ଼ା ପ୍ରଶ୍ନକୁ। ବୁଝିହେଲା? ଦେଖ, ସେ କ'ଣ କଲା? ଦ୍ୱିଘାତ ସମୀକରଣ ସମାଧାନ ଦ୍ୱାରା କିପରି ପାଟିଗଣିତିକ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ନିର୍ଣ୍ଣୟ କରାଯାଏ, ତା ନିମ୍ନ ଉଦାହରଣ ମାନଙ୍କରେ ଆଲୋଚନା କରାଯାଏ। ଉଦାହରଣ ଦେଖିବା କରିବା। ସମୟ ସମୟରେ ଦ୍ୱିଘାତ ସମୀକରଣ ଦୁଇଟି ବୀଜ ମଧ୍ୟରୁ ଯେଉଁ ବୀଜଟି ପ୍ରଶ୍ନଟିର ସର୍ତ୍ତାବଳୀକୁ ପୂରଣ କରେ, ତାକୁ ଗ୍ରହଣ କରିବା, ଅନ୍ୟଟି ଅଗ୍ରହଣୀୟ ଲେଖିବା। ବୀଜ ଗ୍ରହଣୀୟ ନୁହେଁ। ହେଲା? ତ ତୁମମାନଙ୍କୁ ଦେଖ, ଉଦାହରଣ 9 ଦେଇଛି। ଏଠି କ'ଣ କରିବା ଦେଖ, ମୁଁ ବୁଝେଇ ଦେଉଛି, ତୁମେ ନିଜେ। ତିନିଟି ମାତ୍ର ଏକ୍ଜାମ୍ପଲ୍ ଅଛି, ତାପରେ ତୁମର ଅନୁସରଣ ଦେଇଛି। ହେଲା? ଉଦାହରଣ 9 କ'ଣ କହୁଛି? 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ସବୁବେଳେ ମନେ ରଖିବ, ଏମିତି କୋଶ୍ଚିନ୍ରେ ତୁମେ କ'ଣ କରିବ ନା ପିଲାଟିର ବର୍ତ୍ତମାନ ବୟସଟାକୁ ବାହାର କରିବ। କ'ଣ ବାହାର କରିବ? ପିଲାଟିର ବର୍ତ୍ତମାନ ବୟସ। ତ ବର୍ତ୍ତମାନ ବୟସଟା ମନେକର ସେ ଏକ୍ସ ନେବ। ହେଲା? ତୁମେ ୱାଇ ନେଇପାର, ଜେଡ଼୍ ନେଇପାର, ଯାହା ନେଲେ ଚଳିବ। ପ୍ରାୟ ଆମେ ବେସିକାଲି ଏକ୍ସ ନିଅନ୍ତି ବୋଲି ଏକ୍ସ ନେଇଛି ସେ। ହେଲା? 5 ବର୍ଷ ପୂର୍ବରୁ କେତେ ଥିବ, ତୁମେ ନିଜେ ଗେସ୍ କଲ, 5 ମାଇନସ୍ ହେବ। 9 ବର୍ଷ ପରେ କେତେ ହେବ? 9 ମିଶିବ। ସେଇ ବର୍ଷରେ, ବର୍ତ୍ତମାନ ବୟସରେ 9 ମିଶିବ ଆଉ ବର୍ତ୍ତମାନ ବୟସରୁ 5 ଫେଡ଼ି ହେବ। ପୂର୍ବରୁ ହେଲେ ଫେଡ଼ି ହେବ, ପରେ ହେଲେ ମିଶିବ। ବୁଝିହେଲା ଏତିକି? ହେଲା? ପ୍ରଶ୍ନ କ'ଣ ହେବ ନା ଗୁଣଫଳ କହିଛି। ଦେଖ, 5 ବର୍ଷ ପୂର୍ବରୁ ଯିଏ ଆଉ 9 ବର୍ଷ ପରେ ଯିଏ, ଯେଉଁ ବର୍ଷଟା ତାକୁ ଗୁଣିଦେଲେ 15। ଗୁଣିଲା ପରେ କେତେ ବାହାରିଲା? X square plus 4। ତୁମେ ନିଜେ କରିବ, ହେଲା? ବହୁତ ଟିପିବନି, ସେ ଡାଇରେକ୍ଟ ଲେଖିଦେଇଛି ତୁମେ ଏଠି, କାରଣ ଚାରିଟା ପଦ ଆସିବ, ତାପରେ ତୁମେ ତିନିଟି ପଦ କରିବ। ଗୁଣିଲେ ହେବ 15। ତ ତାହେଲେ 15ଟାକୁ ଏପଟ ସାଇଡ଼୍ ଆଣି ପକେଇବ। ଆମେ ଜାଣିଥିଲେ is equal to କେତେ ହେଇଯିବ? 0। ବୁଝିହେଲା? ତ 0 ହେଲେ ତୁମର କ'ଣ ହେବ ନା ତୁମେ ତାକୁ x square plus 4 x minus 60 is equal to 0। ଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତୁମେ ଭାଙ୍ଗିବ, ଏଇ ଚାରିଟାକୁ ଏଭଳିଆ ଭାବରେ ଭାଙ୍ଗିବ ଯେମିତିକି ତୁମର 60 ଏକ୍ସ ସ୍କୋୟାର ହେଉଥିବ। ହେଲେ କିଏ କିଏ ହେବେ? 10 ଆଉ 6। ଦେଖ, 10 6 ହେଲେ କ'ଣ ହେବ? 4 ହେଉଛି। 10ରୁ 6 ଫେଡ଼ିଦେଲେ ଆଉ ତାକୁ ଗୁଣିଦେଲେ 60 ଏକ୍ସ ସ୍କୋୟାର ହେଉଛି। ମାଇନସ୍ 60 ଏକ୍ସ ସ୍କୋୟାର, ଇଏ ବି ମାଇନସ୍ 60 ଏକ୍ସ ସ୍କୋୟାର ହେଉଛି କି ନାହିଁ ଦେଖ, ବୁଝି ହେଉଛି? ଏବେ ଆଉ କିଛି ନାହିଁ, ତୁମ କାମ ନା ତୁମେ କମନ୍ ନେବ ଫାଷ୍ଟ ଦୁଇଟାରୁ ଏକ୍ସ, ଏକ୍ସ ପ୍ଲସ୍ 10 ରହିଲା। ଏଠି ମାଇନସ୍ 6କୁ କମନ୍ ନେବ, ଏକ୍ସ ପ୍ଲସ୍ 10 ରହିଲା। ହେଲା? ଆଶା କରୁଛି ଏଗୁଡ଼ା ସବୁ ବୁଝି ପାରୁଥିବ ଦେଖିଲେ। ହେଲା? ସେଥିପାଇଁ ବୁଝେଇ ଦେଉଛି, ଯେଉଁଟା ନ ବୁଝି ହେବ କହିବ। ଏକ୍ସ ପ୍ଲସ୍ 10 ଆଉ ଗୋଟେ ହେଲା x minus 6। X plus 10 ଯେହେତୁ ଦୁଇଟା ଏକରେ ଗୁଣନ ହେଇକି ଅଛି, ତାକୁ ଆମେ କମନ୍ ନେବା। ଆଉ ବଳିଲା କେତେ ଏଠି? ଏକ୍ସ ବଳିଲା, ଏଠି ମାଇନସ୍ 6 ବଳିଲା। ବୁଝିହେଲା? Is equal 0। ତ ଇଏ is equal to 0 ବା ଇଏ is equal to 0। ଦେଖ, ଲେଖା ହେଇଥିବ। ତ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 10 ଅଥବା ଏକ୍ସ is equal to 6। କିନ୍ତୁ ମାଇନସ୍ 10 ଯେଉଁ ଆସିଲା, ଦେଖ, ଏଇଟା ଗୋଟେ ଗ୍ରହଣୀୟ କି? ଦେଖ, ମାଇନସ୍ କେବେ ବୟସ ଆସେ କି? ହେଲା? ସେଥିପାଇଁ ଗ୍ରହଣୀୟ ନୁହେଁ। ବୟସଟା ସବୁବେଳେ ପଜିଟିଭ୍ ଆସେ। ମନେ ରହିଲା ପିଲାମାନେ? ବୁଝିପାରିଲ? ନେକ୍ସଟ ଯିବା। ହେଲା? ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272। କ୍ରମିକ କହିଲେ କ'ଣ ପିଲେ? ନା ଲାଗିକି ଥିବ। ହେଲା? ଏକ୍ସ ଆଉ ଗୋଟେ ହେଲା, ଯଦି ତୁମେ ଲେଖିବ ମନେକର ଦୁଇଟି କ୍ରମିକ ଗଣନ ସଂଖ୍ୟା ହେଲେ ଏକ୍ସ ଆଉ ଏକ୍ସ ପ୍ଲସ୍ 1। ମୁଁ ତୁମକୁ ଏକ୍ସ ଆଉ ଏକ୍ସ ପ୍ଲସ୍ 1 ବହିରେ ଦେଇଛି ବୋଲି ବୁଝେଇ ଦେଉଛି, କିନ୍ତୁ ତୁମକୁ ଆଉ ଗୋଟେ କହିଦେଉଛି ଲାଗିକି। ତୁମେ କହିବ ନାହିଁ, କୋଶ୍ଚିନ୍ ଆସୁ ତୁମ ମନରେ, ଏକ୍ସ ଗୋଟେ ହେବ, ଏକ୍ସ ମାଇନସ୍ 1 ବି ହେଇପାରିବ, କାରଣ ତା ପଛକୁ ଲାଗିକି ସେ ଥିବ। ହେବ ବି ପିଲେ। ତୁମେ ଏକ୍ସ ଆଉ ଏକ୍ସ ମାଇନସ୍ 1 ନେଇ କରିବାକୁ ଚେଷ୍ଟା କରିବ, ନହେଲେ ପୁଣି ମୋତେ କହିବ। ବୁଝିହେଲା? ତ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଏକ୍ସ ଆଉ ଏକ୍ସ ପ୍ଲସ୍ 1 ନେଲା, ସେମାନଙ୍କ ଗୁଣଫଳ କେତେ ହେବ? X into x plus 1 ହେବ। ସେ କହିଛି ଗୁଣଫଳ। ପ୍ରଶ୍ନ ଅନୁସାରେ କ'ଣ ହେବ? ଏତିକି is equal 272। ଦେଖ, x square plus x is equal 272 ହେବ। 272ଟାକୁ ଏପଟ ସାଇଡ଼୍ ଆଣି ପକେଇଲେ ମାଇନସ୍ 272 ହେଇଯିବ ପିଲେ। ଏପଟ ସାଇଡ଼୍ କ'ଣ ହେଇଯିବ? 0। ତାହେଲେ ଏବେ ଆମ କାମ କ'ଣ? ଆମେ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁଟାକି ଗୁଣିଲେ 272 ହେଉଥିବ ଆଉ ମାଇନସ୍ 272 ଏକ୍ସ ସ୍କୋୟାର ହେଉଥିବ। ଏଇ ଟର୍ମଟାକୁ ଭାଙ୍ଗିବା। କେତେ କେତେ ହେଲେ, ଦେଖ, 17 ଆଉ 16କୁ ଗୁଣିଲେ 272 ଆସିବ ଆଉ 17 ଏକ୍ସ 16 ଏକ୍ସ ଫେଡ଼ିଲେ ପ୍ଲସ୍ ଏକ୍ସ ହେବ। ବୁଝିହେଲା? ଏଇ ଟର୍ମଟା ବେଶୀ ବୁଝା ଯାଉଛି ତୁମର। ଉତ୍ପାଦୀକରଣ ସାହାଯ୍ୟରେ ଆମେ ମୂଳ ନିର୍ଣ୍ଣୟ କରୁଥିଲେ, ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି। ହେଲା? ଦ୍ୱିଘାତ ସମୀକରଣ ମୂଳ ନିର୍ଣ୍ଣୟ ଉତ୍ପାଦୀକରଣ ମେଥଡ଼ରେ ଏଇଟା ପଢ଼ା ହେଇଛି। ହେଲା? ତୁମକୁ ମୁଁ ବାର ବାର ଏଇ ମେଥଡ଼ ହିଁ ବୁଝେଇ ଦେଉଛି, ତୁମେ ଘରେ ଏମିତି ପ୍ରାକ୍ଟିସ୍ କର। ଯେଉଁମାନେ ଜାଣିନ, ସେ ଅଷ୍ଟମ ଶ୍ରେଣୀ ବହିରେ ହିଁ ସେ ଅନୁଶୀଳନୀ ଗୁଡ଼ାକ କରିଦେବ ଯଦି, ତୁମର ଆହୁରି ମାଇଣ୍ଡ କ'ଣ ହେଇଯିବ? ବୃଦ୍ଧି ହେବ। ତୁମେ ଅତି ଇଜିଲି ଏଗୁଡ଼ାକ କ୍ରାକ୍ କରିପାରିବ। ତ ତାହେଲେ ଏକ୍ସ ଏଠି କମନ୍ ନେଲେ x plus 17 minus 16 common ନେଲେ ଏକ୍ସ ପ୍ଲସ୍ 17 ରହିଲା। ହେଲା, ଏଇ ଦୁଇଟା ଟର୍ମରୁ କେତେ? 16 କମନ୍ ନେବ, ଏଇ ଦୁଇଟା ଟର୍ମରୁ ଏକ୍ସ କମନ୍ ନେଲା। ତ x plus 17 x minus 16 is equal to 0। X plus 17 କ'ଣ ହେଲା ପିଲେ? ଦୁଇଟା ଏକରେ କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ତ କମନ୍ ନେବା, ବଳିବ କେତେ? X minus 16। ତାହେଲେ x plus 17 is equal to 0 ହେବ ବା x minus 16 is equal to 0। ତ ଏକ୍ସ is equal to କେତେ? ମାଇନସ୍ 17 ବା x is equal to 16। କିନ୍ତୁ ମାଇନସ୍ 17 ଗୋଟେ ଦେଖ, ସେ କହିଛି କ୍ରମିକ ଗଣନ, ମାଇନସ୍ 17 ଗଣନ ସଂଖ୍ୟା କି? ତାହେଲେ ଇଏ ଗ୍ରହଣୀୟ ନୁହେଁ। ତାହେଲେ କିଏ ଗ୍ରହଣୀୟ ପିଲେ? 16। ତେଣୁ ଏକ୍ସ ଇକ୍ୱାଲ୍ 16 ହେବ। ବୁଝିପାରିଲ? ଏକ୍ସ 16 ହେଲେ ଆଉ ଗୋଟେଟା କେତେ ହେବ? 17 ହେବ। ହେଲା, ନେକ୍ସଟ ଯିବା ଉଦାହରଣ 11। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲା, ଦଶମ ଶ୍ରେଣୀ ପାଇଁ ବି ଦରକାର। ହେଲା, ତୁମେ ଏଇ ଗଣିତ ଗୁଡ଼ାକ ଦଶମରେ ଅଛି। ଏବେ କରୋନା ପାଇଁ ପିଲା କଟିଯାଇଛି 2 ବର୍ଷର, ନହେଲେ ଏଇ ପାଟିଗଣିତ ସାହାଯ୍ୟରେ ତୁମର ଦଶମର ଫାର୍ଷ୍ଟ ଚାପ୍ଟର 1C ହେଲା, ସେଥିରେ ଅଛି ଏମିତି ବହୁତ କୋଶ୍ଚିନ୍। ତୁମେ ଏଠି ଜାଣିଥିଲେ ଭଲ ଭାବେ ସେଠି ମଧ୍ୟ କରିପାରିବ। ହେଲା, ଗୋଟିଏ ମୋଟର ବୋଟ୍ରେ ସ୍ଥିର ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15। ବୋଟ୍ଟି ଗୋଟିଏ ସ୍ଥାନ ବାହାରି ସ୍ରୋତର ଅନୁକୂଳ 30 କିମି ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ। ଏଇଟା ପ୍ରଥମେ ବୁଝ ଆଗ, ଅନୁକୂଳ ପ୍ରତିକୂଳ କ'ଣ ନା, ସ୍ଥିର ଜଳ ମାନେ କନଷ୍ଟାଣ୍ଟ ଥିବ ପାଣିଟା। ଯେତେବେଳେ ସ୍ରୋତ ଯାଉଥିବ, ସ୍ରୋତର ଅନୁକୂଳ, ତା ମାନେ ସ୍ରୋତ ଯେଉଁପଟେ ବହି ଯାଉଛି ସେଇପଟେ ସାଇଡ଼୍ ଯଦି ଯାଉଛି ଡଙ୍ଗାଟି, ତାକୁ କହିବା ଅନୁକୂଳ। ଆଉ ସ୍ରୋତର ଅପୋଜିଟ୍ରେ ଯଦି, ତାମାନେ କ'ଣ, ସ୍ରୋତ ଯେଉଁପଟେ ଡଙ୍ଗା ତାର ଅପୋଜିଟ୍ ସାଇଡ଼୍ ବା ବିପରୀତରେ ହେଲେ ପ୍ରତିକୂଳ। ମନେ ରହିଲା? ସ୍ଥିର ଜଳରେ ଯାହା ଦେଇଥିବ ସବୁବେଳେ ମନେ ରଖିବ ପିଲେ। ହେଲା, ସ୍ଥିର ଜଳଟାରୁ ସବୁବେଳେ କ'ଣ କରିବ? ହେଲା, ସବୁବେଳେ ସ୍ଥିର ଜଳର ବେଗରୁ ମିଶେଇବ କି ଫେଡ଼ିବ। ପ୍ରଥମ ପଏଣ୍ଟ ମନେ ରହିଲା? କ'ଣ କରିବ? ସ୍ଥିର ଜଳର ବେଗ ଯେତେବେଳେ ଅନୁକୂଳ ହେବ ସେତେବେଳେ ମିଶେଇବ, ହେଲା, ଆଉ ଯେତେବେଳେ ପ୍ରତିକୂଳ ହେବ ସ୍ଥିର ଜଳର ବେଗରୁ ହିଁ ଫେଡ଼ିବ। ମନେ ରହିଲା ଏଇ ପଏଣ୍ଟଟି ସମସ୍ତଙ୍କର? ଆଶା କରୁଛି ମନେ ରଖିଥିବ। ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କହିଲା 15, ଲେଖିଦେବା ଆମେ ଏତିକି ଲେଖିବା। ଆମେ କୋଶ୍ଚିନ୍ କ'ଣ କରିଛି? ସ୍ରୋତର ଘଣ୍ଟା ପ୍ରତି ବେଗ। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ ପିଲେ? ଏକ୍ସ। ମନେକର ସେ ଏକ୍ସ ନେଇଛି। ଅନୁକୂଳରେ କେତେ ହେବ? ଦେଖ, ସ୍ଥିର ଜଳ ବେଗ ମିଶାଣ ସ୍ରୋତ କହୁଥିଲି, ସ୍ଥିର ଜଳରେ ବେଗ କାହାର? ବୋଟ୍ର ସ୍ଥିର ଜଳରେ ବେଗ ପ୍ଲସ୍ ସ୍ରୋତର ବେଗ। ତାହେଲେ ସ୍ଥିର ଜଳ କେତେ ଆମେ ନେଇଛେ ନା 15 ମିଶାଣ ସ୍ରୋତ ହେଲା ଏକ୍ସ। ବୁଝିପାରିଲ? କେତେ ହେବ ଏଇଟା? ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଲେଖିନି, ସେ ପରେ ଲେଖିଛି ଦେଖ, କିନ୍ତୁ ଏଇଟା ତୁମେ ଲେଖିପାରିବ 15 ପ୍ଲସ୍ ଏକ୍ସ କିମି। କିନ୍ତୁ ପ୍ରତିକୂଳରେ ବୋଟ୍ର ବେଗ, ବୋଟ୍ର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ବେଗ। ସ୍ଥିର ଜଳ ବେଗ କେତେ? ସ୍ଥିର ଜଳ ବେଗ 15 ମାଇନସ୍ ସ୍ରୋତ ବେଗ କେତେ? ଏକ୍ସ। ଲେଖିଲା। ଅନୁକୂଳରେ 30 କିମି ଯିବାକୁ ଦେଖ, ଅନୁକୂଳରେ 30 ଯାଇକି ପୁଣି ଫେରିଲା, ମାନେ ପ୍ରତିକୂଳରେ ଫେରି 30 ଫେରିଲା। ଅନୁକୂଳରେ 30 କିମି ଗଲା, ପ୍ରତିକୂଳରେ ବି 30 କିମି ଆସିଲା। କେତେ ସମୟ ଟୋଟାଲ ଲାଗିଲା? ଏତିକି, 4 ଘଣ୍ଟା 30। ତାହେଲେ 4 ଘଣ୍ଟା 30ଟାକୁ ଆମେ ଘଣ୍ଟାରେ କନଭର୍ଟ କରିଦେବା, ଯେଉଁଟାକି 4 ଘଣ୍ଟା, ଇଏ ହେଲା 1/2 ଘଣ୍ଟା। ତାହେଲେ କେତେ ହେବ? 9/2 ଘଣ୍ଟା। ଦେଖ କରିଯିବି। ହେଲା, ଆମେ ସେଥିପାଇଁ ଯାଇନେ, ଯିବା। ଅନୁକୂଳରେ 30 କିମି ଯିବାକୁ ବୋଟକୁ କେତେ ଘଣ୍ଟା ଲାଗିବ? ଦେଖ, ଆମେ ଦୂରତା ଦେଇଛି ବାଇ ଆମକୁ, ଆମେ କ'ଣ ଜାଣିଛେ? ଦୂରତା, ବେଗ is equal ଦୂରତା ବାଇ ସମୟ। ତାହେଲେ ଆମକୁ ସମୟ ଯଦି ପଚାରେ, ଦୂରତା ବାଇ କ'ଣ ହେବ? ବେଗ ହେଇଯିବ। ହେଲା, ବେଗ is equal to ଦୂରତା ବାଇ ସମୟ ଆମେ ଜାଣିଛେ କି ନାହିଁ? Speed is equal to distance by time. ବେଗ is equal ଦୂରତା ବାଇ ସମୟ। ଯଦି ସମୟ ପଚାରେ, ଏ ଘଣ୍ଟା ମାନେ କ'ଣ? ସମୟ ପଚାରିଛି, କେତେ ଟାଇମ୍ ଲାଗିଲା। ସମୟ ପଚାରିଲେ ଆମେ କ'ଣ କରିବା? ଦୂରତା ବାଇ ବେଗ। ତାହେଲେ ଦୂରତା ହେଲା 30 ବାଇ ବେଗ ହେଲା କେତେ ପିଲା ଅନୁକୂଳରେ? 15 ପ୍ଲସ୍ ଏକ୍ସ। ଦେଖ ଲେଖିଛି, ଏବେ ବୁଝି ହେଉଛି? ଆଶା କରୁଛି କ୍ଲିଅରଲି ତୁମେ ବୁଝିପାରୁଥିବ। ବେଗ ଦୂରତା ବାଇ ବେଗ ହେଲେ ତୁମର ଅନୁକୂଳରେ ବାହାରିଲା। ସେମିତି ପ୍ରତିକୂଳରେ 30 କିମି ଯିବାକୁ ଦୂରତା ହେଲା 30 ବାଇ ପ୍ରତିକୂଳରେ ବେଗ କେତେ? 15 ମାଇନସ୍ ଏକ୍ସ। ଏଇ ପଏଣ୍ଟ ତାକୁ ବୁଝ। ବୁଝି ସାରିଲେ ତମେ ତାପରେ ସିମ୍ପ୍ଲିଫାଇ ଆରାମସେ କରିପାରିବ। ତାପରେ ସେ କ'ଣ କରେ? ଦୁଇଟା ଯାକ ମିଶିକି 4 ଘଣ୍ଟା 30। ତାହେଲେ 4 ଘଣ୍ଟା 30 ମାନେ ଟୋଟାଲ୍ ହେବ କେତେ? 4 ପୂର୍ଣ୍ଣ 1/2 ଘଣ୍ଟା ହେଇଯିବ। 30 ମିନିଟ୍ଟା କେତେ? 1/2। ତାହେଲେ 9/2 ଘଣ୍ଟା ହେଲା। ନେକ୍ସଟ ଯିବା ପିଲାମାନେ। ହେଲା, ତ ତାହେଲେ ଆମେ କ'ଣ ଜାଣିଲେ? ଗଲା ଆଉ ଆଇଲା, ଯିବାର ସମୟ ଆସିବାର ସମୟ ମିଶିକି 9/2 ହେଲା। ଏଇଟା ସମୟ ବାହାର କରିଥିଲା ନା। ଏବେ ତୁମ କାମ ହେଲା, ତୁମେ ନିଜେ ୟାକୁ ସିମ୍ପ୍ଲିଫାଇ କର। କ'ଣ କରିବ? ୟାକୁ ପ୍ଲସ୍ କରିଦେବ, 15 ପ୍ଲସ୍ ଏକ୍ସ, 15 ମାଇନସ୍ ଲସାଗୁ ହେଇଯିବ। ହେଲା, ଏଠି ଇଏ ଗୁଣି ହେବ, ଏଠି ଇଏ ଗୁଣି ହେବ, କାହିଁକି ନା ଯେହେତୁ ହର ଚେଞ୍ଜ ଅଛି ନା, ବୁଝିହେଲା? ତ ଲସାଗୁ ଯେହେତୁ ଗୁଣି ହେଉଛି, ହର ଦୁଇଟା ଗୁଣି ହେଲେ ଲସାଗୁ ବାହାରୁଛି, ତାହେଲେ ଲସାଗୁ ହର ଦ୍ୱାରା ହରିଲେ ଯାହା ପଡ଼ିବ ତାକୁ ଲବରେ ଗୁଣ। ଜାଣିଛ, ଏଇଟା ମୋର ଶିଖିବା କିଛି ଆବଶ୍ୟକ ନାହିଁ। ହେଲା, ତ ତାହେଲେ ତୁମେ ଗୋଟେ ଟର୍ମ କରିଦେଲା ପରେ ୟାକୁ ୟା ସହିତ ଗୁଣିବ। ଦେଖ, ଏଇ ଟର୍ମଟା ଆସିଛି, ନିଜେ କରିବ, ହେଲା, ଟିପିବନି, ବାର ବାର କହୁଛି, ନହେଲେ କହିବ। ତୁମେ ୟାକୁ ୟା ସହିତ ଗୁଣିବ, ଲବକୁ ହର ସହିତ, ୟାର ଲବକୁ ହର ସହିତ ଗୁଣିଲେ କ'ଣ ହେବ ନା ତୁମର ବଜ୍ରଗୁଣନ ପଦ୍ଧତି ଆପ୍ଲାଏ କଲ। ତାପରେ ତୁମେ ତାକୁ ସିମ୍ପ୍ଲିଫାଏ କରିବ। ସିମ୍ପ୍ଲିଫାଏ କଲେ ତୁମେ ଦେଖ, 9 x square is equal to ସେ 225 ପାଇଲା। ଏକ୍ସ ସ୍କୋୟାର is equal to କ'ଣ ହେବ? ନାଇନ୍ ହରିଗଲା, 25। ଏକ୍ସ is equal to 25ଟା କ'ଣ ତା ରୁଟ୍ ଓଭର ବାହାର କଥା, ପ୍ଲସ୍ ମାଇନସ୍ 5। କିନ୍ତୁ ମାଇନସ୍ 5 ଗ୍ରହଣୀୟ ନୁହେଁ କହିଥିଲି। ସ୍ରୋତର ଘଣ୍ଟା ପ୍ରତି କେବେ ମାନେ ମାଇନସ୍ ନେଗେଟିଭ୍ ଆସିବ କି? ପ୍ଲସ୍ ଆସିଲା। ବୁଝିହେଲା? ତ ତୁମମାନଙ୍କ କାମ, ତୁମେ ଘରେ ଏ ଏକ୍ଜାମ୍ପଲ୍ର କୋଶ୍ଚିନ୍ ଗୁଡ଼ାକ ନିଜେ ଲେଖିଦେବ, ହେଲା। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଡିସ୍କସନ୍ କଲେ, ତା ନିଜେ କରିବ। ଯେଉଁଟା ନ ହେବ, ତାପରେ ତୁମେ ବହି ଦେଖି ଫଲୋ କରିପାର ନେବା, କମେଣ୍ଟ ବକ୍ସରେ ହଉ, ହ୍ୱାଟ୍ସଆପ୍ ମେସେଜ୍ କରି ଜଣାଇ ପାରିବ। ବାର ବାର କହୁଛି, ଜଣେଇବ ହେଲେ ପୁଣି ଆମକୁ ବୁଝେଇବାକୁ ଇଜି ଲାଗିବ କିମ୍ବା ଆମକୁ ବୁଝିବା ପାଇଁ ମନ ଲାଗିବ। ଆମେ ଜାଣିପାରିବୁ ନାଇଁ ଛୁଆମାନେ ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି ଆଉ ସେମାନେ ପ୍ରାକ୍ଟିସ୍ କରନ୍ତି, ହେଲା। ଆଉ ସେୟାର କରିବ ପିଲାମାନେ, ସାଙ୍ଗସାଥିଙ୍କୁ ସେୟାର କଲେ ସେମାନେ ମଧ୍ୟ କିଏ ଭଲ ପିଲା ଥିବ, ହେଲା, ତୁମମାନଙ୍କଟା ଆହୁରି ଭଲ କରୁଥିବେ, ସେମାନେ ପାଇପାରୁନଥିବେ ଭିଡ଼ିଓ, ହେଲା, ତ ସେମାନଙ୍କୁ ଦେଲେ ସେମାନେ ମଧ୍ୟ ପଢ଼ିକି କିଛି ମାତ୍ରାରେ ଉପକୃତ ହେବେ। ତ ତୁମମାନଙ୍କ କାମ ଅନୁଶୀଳନୀ 4C ଦିଆଗଲା ହୋମୱାର୍କ, ତୁମେ ତାକୁ ଘରେ, ହେଲା, ଏକାବେଳେ ସବୁ କରିବନି, ଚାରିଟି ପାଞ୍ଚଟି ଲେଖା ଗୋଟେ ଗୋଟେ ମୁହୂର୍ତ୍ତରେ କରିବାକୁ ଚେଷ୍ଟା କରିବ। ଏମିତି ଦିନେ 2 ଦିନ ଭିତରେ ତୁମେ କମ୍ପ୍ଲିଟ୍ କରିଦିଅ। ଯେଉଁଟା ନ ହେବ ପୁଣି ତୁମେ ପଚାରିବ, ହେଲା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କର। ଡେଲି ଆମର କ୍ଲାସ୍ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ। Thank you.